ଆନନ୍ଦପୁର ପୋଲିସକୁ ମିଳିଛି ସଫଳତା। କାଠକଟା ଗାଁରୁ ଚୋରି ହୋଇଥିବା ସ୍କୁଟିକୁ ଉଦ୍ଧାର କରିବା ସହ ଚୋରକୁ ଗିରଫ କରିଛି ଆନନ୍ଦପୁର ପୋଲିସ। ଗତ 15 ତାରିଖ ରାତିରେ ଅସହ୍ୟ ଗରମ ଓ ଗୁଳୁଗୁଳି ଯୋଗୁଁ କାଠକଟା ଗାଁର ଉମାକାନ୍ତ ମହାନ୍ତ ନିଜ ସ୍କୁଟିକୁ ପାଖରେ ରଖି ଦାଣ୍ଡ ଦୁଆରେ ଶୋଇପଡ଼ିଥିଲେ। ଆଉ ଏହି ସମୟରେ ଦୁର୍ବୃତ୍ତ ସେଠାରୁ ସ୍କୁଟି ଧରି ଚମ୍ପଟ ମାରିଥିବା ବେଳେ ତାଙ୍କ ମୋବାଇଲ ଫୋନ୍ ମଧ୍ୟ ନେଇଯାଇଥିଲା। ହେଲେ ଦୁର୍ବୃତ୍ତ ସାଥିରେ ଆଣିଥିବା ଏକ ସାଇକେଲ ଛାଡ଼ି ଯାଇଥିଲା। ଏ ସମ୍ପର୍କରେ ଥାନାରେ ଲିଖିତ ଅଭିଯୋଗ ପରେ ପୋଲିସ ମୋବାଇଲ ଫୋନ୍ ଟ୍ରାକ୍ କରି ଭଦ୍ରକ ଜିଲ୍ଲା ବନ୍ତ ଥାନା କାଟିନା ଗାଁରୁ ସ୍କୁଟି ଓ ମୋବାଇଲ ଫୋନ୍କୁ ଉଦ୍ଧାର କରିବା ସହ ଅଭିଯୁକ୍ତ ହିମାଂଶୁ ପ୍ରଧାନଙ୍କୁ ଗିରଫ କରିଛି। ଆନନ୍ଦପୁରରୁ ପ୍ରୀତିରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।